ଜମିରେ ସିଉଳି ହେଲେ ଏହା ଧାନ ଫସଲ ବହୁତ କ୍ଷତି କରିଥାଏ। ଜମିରେ ଥରେ ସିଉଳି ଆରମ୍ଭ ହେଲେ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଥାଏ। ଏହା ସାଧାରଣତଃ ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଜମିରେ ଦେଖାଯାଇଥାଏ। ଏ ସିଉଳି ଧାନ ଫସଲ ଘାସ ପରି କ୍ଷତି କରିଥାଏ। ଧାନ ଜମିରେ ସିଉଳି ପାଣି ଉପରେ ଏକ ଆସ୍ତରଣ ବା ଚାଦର ପରି ଆକୃତି ସୃଷ୍ଟି କରିଥାଏ। ଫଳରେ ଶିଉଳିର ତଳ ଭାଗରେ ଥିବା ଗଛର ଅଂଶ ଏବଂ ଚେରରେ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ତା ଛଡ଼ା ସୂର୍ଯ୍ୟକିରଣ ମଧ୍ୟ ତା ଭିତରୁ ପ୍ରବେଶ କରିପାରିନଥାଏ। ତା ଫଳରେ ଗଛର ଭାଶ୍ଳେଷଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ ଏବଂ ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ, ପିଲ ସଂଖ୍ୟା କମିଯାଇଥାଏ। ତା ଛଡ଼ା ଶିଉଳି ପାଣି ଭିତରେ ଅକ୍ସିଜେନକୁ ସବୁ କନଜ୍ୟୁମ୍ କରିଦିଏ, ଅର୍ଥାତ୍ ଅକ୍ସିଜେନକୁ ସବୁ ଗ୍ରହଣ କରିଥାଏ। ତା ଫଳରେ ଅକ୍ସିଜେନର ମଧ୍ୟ ବହୁତ ସର୍ଟେଜ୍ ହୁଏ। ତା ଫଳରେ ଗଛର ମଧ୍ୟ ବୃଦ୍ଧି ଠିକ୍ରେ ହୋଇପାରିନଥାଏ, ଗଛ ଦୁର୍ବଳ ହୋଇଯାଏ ଏବଂ ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତା ଛଡ଼ା ଶିଉଳିର ତଳ ଭାଗରେ ଥିବା ଗଛର ଅଂଶ ଏବଂ ଚେରରୁ ନିର୍ଗତ ହେଉଥିବା ଗ୍ୟାସ୍ ଏବଂ ଉପରକୁ ଯାଇପାରିନଥାଏ, ଅର୍ଥାତ୍ ଏ ଗଛ ମୂଳରେ ରହିଯାଇଥାଏ। ତା ଫଳରେ ଚେର ଦୁର୍ବଳ ହୋଇଯାଇଥାଏ ଏବଂ ଚେର ମଧ୍ୟ ଉପୁଡ଼ି ଯାଇଥାଏ ଏବଂ ଗଛ ନଷ୍ଟ ହୋଇଯାଇଥାଏ। ଯେଉଁ ଧାନ ଜମିରେ ଶିଉଳି ରହିଛି, ସେ ଜମିରେ ପାଣି ଏବଂ ମାଟିକୁ ପରୀକ୍ଷା କରି ଦେଖାହେଇଛି ଯେ ଯେଉଁ ଜମିରେ ବୋରୱେଲ୍ ପାଣି ଅଧିକା ବ୍ୟବହାର କରାହେଉଛି, ସେ ଜମିରେ ଶିଉଳି ଅଧିକା ହୋଇଥାଏ। ତା ଛଡ଼ା ଯେଉଁ ଜମିରେ ଅଧିକ ଫସ୍ଫରସ୍ ଜାତୀୟ ସାର ବ୍ୟବହାର କରାହେଉଛି, ଯେପରି DAP ସାର, ସିଙ୍ଗଲ ସୁପର ଫସ୍ଫେଟ୍ ସାର, ଗ୍ରୋମର ସାର, ଏସବୁ ଅଧିକ ପରିମାଣ ବ୍ୟବହାର କଲେ ସେ ଜମିରେ ଅଧିକ ଶିଉଳି ହେବାର ସମ୍ଭାବନା ରହିଛି। କାରଣ ଜମିରେ ଫସ୍ଫରସ୍ ଜାତୀୟ ସାର ଯଦି ଅଧିକ ପ୍ରୟୋଗ କରାଯାଏ, ତାହେଲେ ଏ ମାଟିରେ ଲୁଣି ଅଂଶ ବଢ଼ିବାର ସମ୍ଭାବନା ରହିଛି। ଏ ଶିଉଳି ଖାଲ ଜମିରେ ଅଧିକ ପରିମାଣରେ ଦେଖାଯାଇଥାଏ। ତେଣୁ ଜମିରେ ଶିଉଳି ଲାଗିବାର ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା, ତାହେଲେ ଏହାର ଆଉ ବୃଦ୍ଧି ହୋଇପାରିନଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଧାନ ଜମିରେ ଶିଉଳିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ସବୁଠାରୁ ସରଳ ପଦ୍ଧତି କ'ଣ ରହିଛି ବା ବିନା ଖର୍ଚ୍ଚରେ ଆମେ ଶିଉଳିକୁ କିପରି ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଜମିରେ ଶିଉଳି ଯଦି ଅଧିକ ଆକ୍ରାନ୍ତ ହୋଇଥାଏ, ତାହେଲେ ଆମେ କେଉଁ କେମିକାଲକୁ ବ୍ୟବହାର କରିବା ଯାହାକୁ ଗୋଟିଏ ଥର ପ୍ରୟୋଗ କଲେ ଜମିରୁ ସମ୍ପୂର୍ଣ୍ଣ ଭାବେ ଶିଉଳିକୁ ନିୟନ୍ତ୍ରଣ କରାଯାଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜମିରେ ଶିଉଳି ହେଲେ ଆପଣ କେଉଁ କେମିକାଲକୁ ବ୍ୟବହାର କରୁଛନ୍ତି ବା କେଉଁ ସରଳ ପଦ୍ଧତିରେ ଶିଉଳିକୁ ନିୟନ୍ତ୍ରଣ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମାଟିର ଲୁଣି ଅଂଶ ବଢ଼ିଲେ ବା ମାଟିର ପିଏଚ୍ ଯଦି ବୃଦ୍ଧି ହୁଏ, ତାହେଲେ ଶିଉଳି ବଢ଼ିବାର ସମ୍ଭାବନା ରହିଛି। ଜମିରେ ଯଦି ଶିଉଳି ଆରମ୍ଭ ହୋଇଥାଏ ବା ତା'ର ପ୍ରାରମ୍ଭିକ ଅବସ୍ଥାରେ ଆପଣ ଫସ୍ଫରସ୍ ଜାତୀୟ ସାରକୁ ପ୍ରୟୋଗ କରନ୍ତୁ ନାହିଁ, ଯେପରିକି DAP ସାର, ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ ଗ୍ରୋମର ସାର, ଏସବୁ ସାରକୁ ପ୍ରୟୋଗ କରନ୍ତୁ ନାହିଁ। କାରଣ ଏହାକୁ ଯଦି ମାଟିରେ ଆପଣ ପ୍ରୟୋଗ କରୁଛନ୍ତି, ମାଟିର ଲୁଣି ଅଂଶ ବଢ଼ିବ ଏବଂ ଶିଉଳି ବହୁତ ଶୀଘ୍ର ବଢ଼ିବାର ସମ୍ଭାବନା ରହିଛି। ମାଟିର ଲୁଣି ଅଂଶକୁ କମାଇବା ପାଇଁ ଆମକୁ ମାଟିରେ ଜୈବିକ ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି। ଯେପରିକି ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 5ରୁ 6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ, କିମ୍ବା ଜୀବାମୃତ ପ୍ରସ୍ତୁତ କରି ପ୍ରୟୋଗ କରନ୍ତୁ, କିମ୍ବା ମାଟିରେ ଧନିଚାକୁ ଚାଷ କରନ୍ତୁ। ଯଦି ଜମିରେ ଜୈବିକ ସାରକୁ ପ୍ରୟୋଗ କରିନାହାନ୍ତି, ତେବେ ଧାନ ଜମିରେ ଶିଉଳି ଆରମ୍ଭ ହେବା ସମୟରେ ଆପଣ ଜୈବିକ ସାର କିଛି ପ୍ରୟୋଗ କରନ୍ତୁ। ଯେପରିକି ମାର୍କେଟରେ ବିଭିନ୍ନ ପ୍ରକାର ଜୈବିକ ସାର ମିଳୁଛି, ଯେପରିକି ସାଗରିକା Z++, Biovita, Biozyme, ୟାକୁ ମାଟିରେ ଏକର ପ୍ରତି 8ରୁ 10 କେଜି ହିସାବରେ ପ୍ରୟୋଗ କରନ୍ତୁ। କିମ୍ବା ଆପଣ ମାଟିରେ ହ୍ୟୁମିକ୍ ଏସିଡ଼୍କୁ ମଧ୍ୟ ପ୍ରୟୋଗ କରିପାରିବେ, ଯାହାକି ମାଟିର ଲୁଣି ଅଂଶକୁ କମ୍ କରିଥାଏ। ଯଦି ଜମି ଚାରିପାଖେ ବିଭିନ୍ନ ପ୍ରକାର ଗଛ ରହିଛି ଯାହାକି ଜମିରେ ଛାଇ ସୃଷ୍ଟି କରୁଛି, ତେବେ ଜମିରେ ଅଧିକ ସୂର୍ଯ୍ୟକିରଣ ପାଇବା ପାଇଁ ଗଛର ଡାଳକୁ କାଟି ଦିଅନ୍ତୁ ଏବଂ ଡାଳକୁ କାଟିଦେବା ଫଳରେ ଜମିରେ ଭଲ ଭାବରେ ସୂର୍ଯ୍ୟକିରଣ ପଡ଼ିପାରିବ ଏବଂ ଶିଉଳି ହେବାର ସମ୍ଭାବନା କମ୍ ରହିବ। ଠିକ୍ ସେପରି ଜମିରେ ଶିଉଳିକୁ ନିୟନ୍ତ୍ରଣ କରିବା ପାଇଁ ସବୁଠୁ ଭଲ ପଦ୍ଧତି ହେଲା ୱେଟ୍ ଆଣ୍ଡ ଡ୍ରାଏ ପଦ୍ଧତି। ଜମିରୁ ପାଣିକୁ କାଟି ଦିଅନ୍ତୁ ଏବଂ 2 ଦିନ ପରେ ପାଣି ଭରି ଦିଅନ୍ତୁ। ଫଳରେ ଜମିରେ ଲୁଣି ଅଂଶ କମ୍ ହୋଇଥାଏ ଏବଂ ଶିଉଳି ବଢ଼ିପାରିନଥାଏ। ତା ଛଡ଼ା ଧାନକୁ ଯଦି ଆପଣ ଧାଡ଼ିରେ ରୋଇଛନ୍ତି, ତାହେଲେ ଜମିରେ ଯଦି ଶିଉଳି ହୋଇଥାଏ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କୋନୋ ୱିଡରକୁ ବ୍ୟବହାର କରିପାରିବେ। ଯଦି କୋନୋ ୱିଡରକୁ ବ୍ୟବହାର କରିବେ, ସେଥିରେ ଶିଉଳି ସବୁ ପଳେଇ ଆସିବ ଏବଂ ତାକୁ ସଂଗ୍ରହ କରି ନଷ୍ଟ କରିପାରିବେ। ଠିକ୍ ସେପରି କଣ୍ଟା ତିଆରି ରେକ୍କୁ ମଧ୍ୟ ବ୍ୟବହାର କରିବେ, ଯେଉଁଥିରେ ଶିଉଳିକୁ ସଂଗ୍ରହ କରି ନଷ୍ଟ କରିପାରିବେ। ଯଦି ଜମି ଛୋଟ ଅଛି, ୟାକୁ ଆପଣ ବ୍ୟବହାର କରିପାରିବେ। ସେଇଭଳି ଯଦି ଜମିରେ ଅଧିକ ଶିଉଳି ହେଇଛି, ଆପଣ କିଛି ମାଛକୁ ମଧ୍ୟ ଛାଡ଼ିପାରିବେ, ଯେପରିକି ଟିଲାପିଆ ମାଛ। ୟାକୁ ଯଦି ଆପଣ ଜମିରେ ଛାଡ଼ୁଛନ୍ତି, ତାହେଲେ ଏ ଶିଉଳିକୁ ଖାଇ ନଷ୍ଟ କରିଦେଇଥାଏ। ଯଦି ଜମିରେ ଅଧିକ ପରିମାଣର ଶିଉଳି ହୋଇଛି, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ କିଛି କେମିକାଲ ବ୍ୟବହାର କରିବାକୁ ପଡ଼ିବ, ଯେପରିକି କପର ସଲଫେଟ୍ ବା ତୁତିଆ। International Journal of Current Microbiology and Applied Science ଏହାର ତଥ୍ୟ ଅନୁଯାୟୀ କପର ସଲଫେଟ୍ ବା ତୁତିଆକୁ ପ୍ରୟୋଗ କଲେ ଏହା ଶିଉଳିକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଏହି ତୁତିଆ ସାଧାରଣତଃ ପୂଜା ସାମଗ୍ରୀ ଦୋକାନରେ ମିଳିପାରିବ, ତା ଛଡ଼ା ଆୟୁର୍ବେଦିକ ଦୋକାନ ମଧ୍ୟ ମିଳିପାରିବ। ଏହାର କେଜି ପ୍ରତି 450ରୁ 500 ଟଙ୍କାରେ ମିଳିପାରିବ।
1 ଏକର ଜମି ପାଇଁ ଆମେ 1 କେଜି ତୁତିଆକୁ ବ୍ୟବହାର କରିପାରିବା। ପ୍ରଥମେ ତୁତିଆକୁ ଗୁଣ୍ଡ କରିଦେବା ଏବଂ ତାପରେ ଏହାକୁ 10 କେଜି ବାଲିରେ ମିଶାଇବା। ଯଦି ଓଦା ବାଲିରେ ମିଶାଇ ପ୍ରୟୋଗ କରିବା, ଏ ବହୁତ ଫାଇଦା ଦେଇଥାଏ। ତେଣୁ ୟାକୁ ଓଦା ବାଲିରେ ଭଲ ଭାବରେ ମିଶାଇ ଯେଉଁ ଜାଗାରେ ସିଉଳି ହେଇଛି, ସିଉଳି ଉପରେ ୟାକୁ ଆମେ ପ୍ରୟୋଗ କରିପାରିବା। ଯଦି ଆପଣ ପାଉଡ଼ର କରିଦେଉଛନ୍ତି ଏବଂ ଶୁଖିଲା ବାଲିରେ ଗୋଳେଇ ପକାଉଛନ୍ତି, ତାହେଲେ ପାଉଡ଼ର ହିସାବରେ ସେ ଉଡ଼ିଯିବାର ସମ୍ଭାବନା ରହିଛି। ତେଣୁ ୟାକୁ ପୁରା ପାଉଡ଼ର ନକରି ଖଦଖଦଡ଼ିଆ କରନ୍ତୁ ଏବଂ 10 କେଜି ଓଦା ବାଲିରେ ଭଲ ଭାବରେ ଗୋଳେଇ ସିଉଳି ଉପରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ସିଉଳି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଯଦି ଆମେ ଡ୍ରେଞ୍ଚିଂ କରିବା, ଅର୍ଥାତ୍ ଆମେ ସ୍ପ୍ରେ ମେସିନ୍ର ନଜଲକୁ ଖୋଲିଦେଇ ଆମେ ଯଦି ଗୋଟେ ଡ୍ରମ୍ ପାଣି ବା 15 ଲିଟର ପାଣିରେ 100 ଗ୍ରାମ ହିସାବରେ ଦ୍ରବଣ ପ୍ରସ୍ତୁତ କରି ତାକୁ ଆମେ ଡ୍ରେଞ୍ଚିଂ କରିବା, ତାହେଲେ ମଧ୍ୟ ଏ ଶିଉଳିକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଯଦି ଜମିରେ ଅଧିକ ପରିମାଣ ଶିଉଳି ଲାଗିଥାଏ, ତାହେଲେ ଏକର ପ୍ରତି ଆମେ 2 କେଜି ହିସାବରେ ତୁତିଆକୁ ବ୍ୟବହାର କରିପାରିବା। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।